ଆସନ୍ତୁ, ଗରମା ଗରମ ପୁରୀ ବ୍ରେକଫାଷ୍ଟ କିଏ କରିବ ଆମ ଘରକୁ। କଲର୍ ପେପର୍ କାଟିକି, ମୁଁ ଷ୍ଟ୍ରିପ୍ କାଟିକି କେମିତି କ'ଣ କ'ଣ ସବୁ ତିଆରି କରୁଛି ବସିକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବହୁତ ଦିନ ପରେ ଆଜି ମୁଁ ପୁଣି ଥରେ କ୍ୟାମେରା ସାମ୍ନାକୁ ଆସିଛି, ମାନେ ଭିଡ଼ିଓ କରୁଛି। ତ କ'ଣ କରିବି, ଦେହ ଖରାପ ଥିଲା ତ ଭିଡ଼ିଓ କରିପାରୁନଥିଲି। ସୋ ଆଜି ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ପ୍ରଥମ ଫାର୍ଷ୍ଟ ତ ମୁଁ ଷ୍ଟାର୍ଟିଂଟା ମୁଁ ଆପଣଙ୍କୁ ଦେଖେଇ ପାରିନି, ସରି, କାରଣ ମୁଁ ଟିକେ ବ୍ୟସ୍ତ ଥିଲି ଆଉ ଆଜି ଗୋଟେ ଜାଗା ଯିବାର ଅଛି। ସୋ ମୁଁ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ରୁଟି କରିଥିଲି, ସଜନା ଶାଗ କରିଥିଲି, ସେ ଖାଇଲେ। ଆଶୁ ଖାଇଲା ବ୍ରେଡ଼୍ ଆଉ କ୍ଷୀର ଖାଇଲା। ତ ମୁଁ ଏବେ ବର୍ତ୍ତମାନ ବନାଉଛି ପୁରୀ ଆଉ ବ୍ରେଡ଼୍ ଚପ୍। ସୋ ମର୍ଣ୍ଣିଂରେ ଆଜି ମୋର କେତେ କାମ ଦେଖନ୍ତୁ, କରିସାରିଲିଣି। ସୋ ମୁଁ ପୁରୀ ତ କରିସାରିଲିଣି ଆଉ ସେଇଟା ମୁଁ ଦେଖେଇ ପାରିଲିନି, କାରଣ ବହୁତ ମାନେ ବ୍ୟସ୍ତରେ ଥିଲି। ଆଉ ବ୍ରେଡ଼୍ ଚପ୍ ବି ମୁଁ ଅଲରେଡ଼ି ହୋଇସାରିଲାଣି, ଆଉ ଗୋଟେ ମାତ୍ର ବାକି ଥିଲା। ତ ମନେ ପଡ଼ିଲା ମୋର ଭିଡ଼ିଓ ମୁଁ ସେୟାର କରିବି। ସୋ ଭାବିନଥିଲି ଆଜି ଭିଡ଼ିଓ କରିବି, ବଟ୍ ଦେଖୁନାହାନ୍ତି, ଏବେ ବି ମୁଁ ଠିକ୍ ସେ ସାଇଜ୍ ଠିକ୍ ହେଇନି, ଭଲ ହେଇନି। କେମିତି ଦେଖାଯାଉଛି ମୁହଁଟା ଦେଖିକି ଜାଣିପାରୁଥିବେ, ପୁରା ଫୁଲ ଫୁଲ ଲାଗୁଛି। ସୋ ଚାଲନ୍ତୁ, ଲାଷ୍ଟ ଗୋଟେ ବ୍ରେଡ଼୍ ଚପ୍ ଥିଲା, ତାକୁ ମୁଁ କରିଛି। ଆକ୍ଚୁଆଲି କାଲି ଆଳୁ ଭର୍ତ୍ତା ଟିକେ ବଳି ଯାଇଥିଲା ହେଲା, ଯେଉଁ ମସଲା ଦେଇକି ଆଳୁ ପୁର ମାନେ ଭର୍ତ୍ତା କରିକି ରଖିଥିଲି ଚକଟିକି, ତ ସେଇଟା ଥିଲା, ତ ବେକାର ୱେଷ୍ଟ ହେଉଥିଲା। ତ ମୁଁ ଭାବିଲି ଚାଲ ବ୍ରେଡ଼୍ ଅଛି ତ ବ୍ରେଡ଼୍ ଚପ୍ ବି କରିଦେବେ, ଯିଏକି ଆଶୁ ବି ଖାଇବା ପାଇଁ ବହୁତ ଭଲ ପାଏ ବ୍ରେଡ଼୍ ଚପ୍। ତ ସେଥିପାଇଁ ତା ପାଇଁ ବ୍ରେଡ଼୍ ଚପ୍ ଦୁଇଟା ଛାଣୁଥିଲି, ତ ବନେଇଲି। ତ ଆଳୁକୁ ଏଠି ଦେଖ ଷ୍ଟଫିଂ କରିଦେଇଛି ବ୍ରେଡ଼୍ରେ, ଏମିତି ସ୍ଲାଇସ୍ ମାନେ କେମିତି କାଟିଛି, ମାନେ ଚାରିଟା କରିଦେଇଛି, ଗୋଟେ ବ୍ରେଡ଼୍କୁ ଚାରି ପିସ୍ କରିଦେଇଛି, ବେସନ ଗୋଳିକି ବର୍ତ୍ତମାନ ଫ୍ରାଏ କରିବି। ଆପଣମାନେ ଜାଣିଥିବ, କହିବି କ'ଣ ଆଉ। ନେକ୍ସଟ ଟାଇମ୍ ଆଉ ଦିନ ମୁଁ ପୁରା ପ୍ରିପାରେସନ୍ ଦେଖେଇବି ଆପଣଙ୍କୁ କେମିତି କ'ଣ ହୁଏ, ମାନେ ମୋ ଷ୍ଟାଇଲରେ। ସୋ ବର୍ତ୍ତମାନ ତ ମୁଁ ଦେଖେଇ ପାରିଲିନି, ସୋ ସରି। ସୋ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ମୁଁ ନିହାତି ସେୟାର କରିବି, ତ ଭିଡ଼ିଓରେ ରୁହନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିପାରୁଥିବେ କେମିତି ଫୁଲକା ଫୁଲକାର ପୁରୀ ମୁଁ କରିଛି। ଆଉ ବଡ଼ ବଡ଼ ପୁରୀ, ପୁରା ରୁଟି ଭରିକା ପୁରୀ ହେଇଛି। ଏତେ ଛୋଟ ଛୋଟରେ ଖେଳିବା ଅପେକ୍ଷା ବଡ଼ ବଡ଼ କରିଦେଲେ ଭଲ। ଆଜି ରୋଷେଇ ରୁମ୍ଟା ଟିକେ ଗନ୍ଧିଆ ପଡ଼ିଛି, କାରଣ ମୁଁ ଟିକେ ସକାଳୁ ଭିଡ଼ାଭିଡ଼ି କରିଦେଇଛି। ସେଠି ଦେଖିପାରୁଥିବେ କେମିତି ବ୍ରେଡ଼୍ ଚପ୍ ମୁଁ କେମିତି କରିଛି ଛୋଟ ଛୋଟ, ଆଉ ଏଠି ପୁରୀ ବନେଇଛି, ଆଉ ଏଇଟା ଗୋଟେ ହେଉଛି। ଆଉ ତ ଆସନ୍ତୁ, ଗରମା ଗରମ ପୁରୀ ବ୍ରେକଫାଷ୍ଟ କିଏ କରିବ ଆମ ଘରକୁ। ସୋ ଆସୁ ଏବେ ଖାଇବ। ଆସୁ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, ଏ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବ ସିଏ କୁଆଡ଼େ? ତାଟ ଯାଉଛି, ମାମୁଁ ଘରକୁ ଯାଉଛି ଆଜି। କ'ଣ ପାଇଁ ଯାଉଛି ମୁଁ ଆପଣଙ୍କୁ ପଛରେ କହୁଛି।
करना चाहते हैं? पहले मुझे चाहिए थोड़ा पानी।
ଆସୁ କହୁଛି ବଢ଼ିଆ ଅଛି।
फिर साबुन और अब टेनिस रैकेट।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନର ଟାଇମ୍ ହେଉଛି 11ଟା। ତ ଆମେ ଆକ୍ଚୁଆଲି ବାହାରିଛୁ ଆଜି ଟିକେ ତାଟ ଯାଉଛୁ, ଆଉ ଏମିତି ବି କାମ ଅଛି। ଯିବାର ତ ଇଚ୍ଛା ନଥିଲା, କାରଣ ବର୍ଷା ହେଉଛି, ପାଗ ତ ଟିକେ ଏମିତି ଚାଲିଛି କେତେ ଦିନ ପୁରା ବର୍ଷା ବର୍ଷାରେ। ତ କ'ଣ କରିବା, କାମ ବି ତ ସେମିତି ପଡ଼ୁଛି। ଆକ୍ଚୁଆଲି ଆସୁର ବର୍ଥଡ଼େ ଆସୁଛି, ତ ଆମର ସାମାନର ଯେଉଁ ଲିଷ୍ଟ ଥିଲା, କିଛି କିଛି ସାମାନ ଆମେ ଆଗରୁ ଆଣି ଆସିବା ଭାବୁଛୁ, କାରଣ ହଠାତ୍ ଆଣିବା ପାଇଁ ଟାଇମ୍ ହେବନି, ୟା ଫିର୍ ଭୁଲି ଭୁଲା ଯିବୁ। ତ ସେଥିପାଇଁ ଆମେ ରହୁଛୁ କରଞ୍ଜିଆରେ, ବଟ୍ ଆମର ସବୁବେଳେ ମାର୍କେଟିଂ ହୁଏ, ମାନେ ରାସନ ସାମାନ ସବୁ ତାଟରୁ ହିଁ ଅଣା ହୁଏ। ସେଠି ଗୋଟେ ଦୋକାନ ଅଛି, ସେ ଦୋକାନରୁ ହିଁ ଆଣୁ ସେଠି। ସେଥିପାଇଁ ଆଜି ଟିକେ ଯିବା, ଆଜି ତାଟରେ ହାଟ ବି ଅଛି, ତ ପରିବାପତ୍ର ଟିକେ ନାହିଁ, ଯାଉଛି ଟିକେ ପରିବାପତ୍ର ଆଣି ଆସିବା, ତ ମାର୍କେଟିଂ ବି ହେଇଯିବ। ତ ସେଥିପାଇଁ ଆମେ ଯାଉଛୁ, ଭାବୁଛୁ ଘର ଆଡ଼େ ଟିକେ ପଶିବା, ଯଦି ହେବ ଟାଇମ୍ ତ ଦେଖିବା, ଘର ଆଡ଼େ ଟିକେ ପଶିକି ବୁଲିକି ପଳେଇ ଆସିବୁ। ଆଉ ପଳେଇ ଆସିବୁ, ରହିବାର ନାହିଁ, କାରଣ କାମ ବହୁତ, ମୋର ତ କାମ ସରୁନି, ସେତିକି ପର୍ଯ୍ୟନ୍ତ ମୋର କାମଟା ପୁରା ସାରିବାର ଅଛି ସବୁ କିଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ।
ପହଞ୍ଚିଗଲୁ ତାଟ। ଏଇଟା ହେଉଛି ଆମ ଗାଁ, ମାନେ ଘର ରାସ୍ତା। ଏଇଠି ଦେଇକି ଘରକୁ ଯିବାକୁ ହୁଏ। ତ ଚାଲନ୍ତୁ, ସେପଟେ ରହିଲା ଆମର ବସ୍ ଷ୍ଟପ୍। ନମ କର। ଇଏ ହେଉଛି ଆମ ଗାଁ ମନ୍ଦିର, ଗଜବାଣୀ ମନ୍ଦିର। ଚାଲ, ଫାଇନାଲି ପହଞ୍ଚିଗଲୁ ଆମ ଘରେ। ଇଏ ଆମ ଗାଡ଼ି ଠିଆ ହେଇଛି। ଚାଲନ୍ତୁ ଯିବା ଭିତରକୁ। ଏଇଟା ଆମ ଘର। କୁଆଡ଼େ ଗଲ? ହ୍ୟାଲୋ, ହାଇ ହାଇ। ଇଏ ଆଦୁ ଆସୁ ଆସିକି ଶୋଇଗଲାଣି। ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ତାଟରେ। ତ ବର୍ତ୍ତମାନ ଏବେ ରୁମ୍ରେ ଅଛୁ। ଆକ୍ଚୁଆଲି ଦାସ ସବୁ କହିଲେ କି ଆଉ ମୁଁ ଯାଇକି ସାମାନ ଆଣି ଆସିବି, ଆଉ କାରଣ ଅଧଘଣ୍ଟା ଲେଟ୍ ହେଇଯିବ, ସେଠି କିଏ ୱେଟ୍ କରିବ ଦୋକାନରେ। ସୋ ଆମ ଘରକୁ ଘରେ ଛାଡ଼ିଦେଲେ ଦେଇକି ଯିବେ ସେମାନେ। ଆଉ ଦେଖିବା କ'ଣ କ'ଣ ଜିନିଷ ନେଇକି ଆସୁଛନ୍ତି। ଆଉ ବେବି ଆସିଗଲା। ଏ ଶୋଇଲା। ଇଏ ତ ଯେବେ ଆସିଲା ଖାଲି ଶୋଇଲା। ଆଉ
ନା, ଏବେ ଉଠିଥିଲା ଜାଣିଛି।
ରୁହ, ମୁଁ ଧରେ ଟିକେ। ଏଇ ଇଏ ତ ଖାଲି ଶୋଇଛି। ଆଉ ହ୍ୟାଲୋ ହ୍ୟାଲୋ, କିଛି ନାହିଁ। ଚାଲ, ପଳେଇବ ଘରକୁ, ଯାଅ, ଯିବ, ଯାଅ ତମେ ତୁମ ଘରକୁ। Bye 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 bye. ଯା, ଘରକୁ ଯିବୁ, ଯା, ଆମେ ପଳେଇବୁ ନା ଆମେ। ବାବାରେ, ପାଟି କ'ଣ? ଯିବୁନି? କିଛି ଚିହ୍ନୁଛି। ଚିରାଡ଼ ଚିରାଡ଼ ଚିରାଡ଼। ବାଇ ବାଇ କର, ବାଇ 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 କର, ବାଇ ବାଇ, ଟାଟା ଟାଟା। ଟାଟା ଟାଟା। ପଳେଇଲା ନିନି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 4ଟା ବାଜିଲାଣି ଆଉ ଆମେ ପଳାଉଛୁ ଏବେ କରଞ୍ଜିଆ ରିଟର୍ନ। ସୋ ଦିନବେଳେ ଟିକେ ମୁଁ ଛୁଆଙ୍କ ସହିତ ବିଜି ଦେଇ ରହିଗଲି, ଛୋଟ ଛୁଆଙ୍କ ସହିତ ଖେଳୁଥିଲି, ତ ବ୍ୟସ୍ତରେ ରହିଗଲି, ଭିଡ଼ିଓ କରିପାରିଲିନି, ସୋ ସରି। ତ ବର୍ତ୍ତମାନ ତ ଯାଉଛୁ କରଞ୍ଜିଆ, ଦେଖିବା ମାର୍କେଟିଂ କରିବାର ଅଛି ଟିକେ। ଏଠିର ମାର୍କେଟିଂ ସବୁ ରାସନ ସାମାନର ସରିଲା, ସରିନାହିଁ, ଅଛି ଆହୁରି ବାକି ଅଧା ହେଇଛି। ତ ଯିବା ଏବେ କରଞ୍ଜିଆରୁ କିଛି ମାର୍କେଟିଂ କରିବାର ଅଛି, ଦେନ୍ ଘରକୁ ଯିବା ଆଉ ଘରେ ଯାଇକି ଭିଡ଼ିଓଟା ଏଣ୍ଡ କରିବି। ଆଉ ତ ଚାଲନ୍ତୁ। ଆଉ ବର୍ତ୍ତମାନ ଆଜି ପାଗ ଟିକେ ମେଘୁଆ ପାଗ କରିଥିଲା, କିନ୍ତୁ ବର୍ଷା ହେଲା ନାହିଁ, ହେଇନି ବର୍ଷା। Hello friends, very good evening. So ଆମେ ଆସିକି ପହଞ୍ଚିଲୁ, 4ଟା ବେଳେ ବାହାରିକି ଆସିଲୁ, 5ଟାରେ ଏଇଠି ପହଞ୍ଚିଲୁ। ଯାଇଥିଲୁ ମାର୍କେଟ ଆଡ଼େ। ଆଜି ମାର୍କେଟିଂ କରି ହେଲାନି, କାରଣ ଆସୁ ମାନେ ଫିଲ୍ଡ ଯିବ ଖେଳିବା ପାଇଁ ବୋଲି ଖାଲି ବ୍ୟସ୍ତ ହେଲା, କାନ୍ଦିଲା। ତ ସୋ ଆମେ ମାର୍କେଟିଂ ବେଶୀ କରିନାହିଁ, ବାସ୍ ମେଳଣ ପଡ଼ିଆ I think ଗଲୁ କିଛି ଖାଇବା ପାଇଁ। ତ କିଛି କ'ଣ ଆମେ ଗୁପଚୁପ୍ ଖାଇକି ପଳେଇ ଆସିଲୁ ଆସୁର ମୋର। ଆଉ ଟିକେ ସେ ମୀନା ବଜାର ପଶିଥିଲୁ, ଗୋଟେ ଜିନିଷ ମୋର ଆଣିବାର ଥିଲା। ଆକ୍ଚୁଆଲି ମୋର ଲେମ୍ବୁ ଚିପୁଡ଼ା ଗୋଟେ ଦରକାର ଥିଲା, ତ ସେଇଟା ମୁଁ ନେଇକି ପଳେଇ ଆସିଲି। ଆସିକି ଘରେ ପହଞ୍ଚିକି ଆକ୍ଚୁଆଲି ମୋର ମୋବାଇଲର ଯେଉଁ ହଁ ବ୍ୟାଟେରୀ ନଥିଲା, ମୋ ଚାର୍ଜ ପୁରା ସରିଯାଇଥିଲାଣି, ରେଡ଼୍ ହେଇଯାଇଥିଲା। ତ ମୁଁ ସେଥିପାଇଁ ଟିକେ ଚାର୍ଜ ବସେଇଲି, ତ ମୁଁ କଥା ହେଇପାରିଲିନି, ଭିଡ଼ିଓ କରିପାରିଲିନି। ସୋ ବର୍ତ୍ତମାନ ଚାର୍ଜ ହେଇଗଲା ଟିକେ, ତ ମୁଁ ସେତିକି ସମୟ ମୁଁ ବସିକି ଗୋଟେ କାମ କରୁଥିଲି, ଆଉ ସେଇଟା ହେଉଛି ଆର୍ଟ ଆଣ୍ଡ କ୍ରାଫ୍ଟ। ସୋ ଖାଲି ଟାଇମ୍ରେ ବସିଲେ ଭଲ ଲାଗେନି। ଏମିତି ବି ଆଜି ନିଦ ଲାଗୁଥିଲା, ଦିନରେ ଶୋଇନି ନା, ଟିକେ ନିଦ ଲାଗୁଥିଲା, ବଟ୍ ଶୋଇଲିନି, କାରଣ ଶୋଇଲେ ଇଭିନିଂ ସମୟଟା ନା, ଶୋଇବା କଥା ନୁହଁ। ତ ମୁଁ ଶୋଇଲିନି। ତ ମୁଁ କହିଲି ବସିକି କିଛି ନା କିଛି ଗୋଟେ କାମ କରିବା, ଖାଲିଟା ବସିକି ଭଲ ଲାଗେନି। ତ ମୁଁ ବସିକି କ୍ରାଫ୍ଟ କରୁଥିଲି। ତ କ'ଣ କରିଥିଲି ଦେଖୁଛି, ଦେଖନ୍ତୁ। କଲର୍ ପେପର୍ କାଟିକି ମୁଁ ଷ୍ଟ୍ରିପ୍ କାଟିକି କେମିତି କ'ଣ କ'ଣ ସବୁ ତିଆରି କରୁଛି ବସିକି। ତ ଏଇଟା ତ ମୁଁ ବର୍ତ୍ତମାନ କହିବିନି କ'ଣ କରୁଛି, ଆଗକୁ ଭିଡ଼ିଓ ଆସୁଛି, ଆପଣଙ୍କୁ ନିହାତି ସେୟାର କରିବି ଏଇ ଜିନିଷଟା ମୁଁ କ'ଣ ବସିକି ତିଆରି କରିଥିଲି। ଠିକ୍ ଅଛି।
I Hope show ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ସୋ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ବର୍ତ୍ତମାନ ତ ମୋର କାମ ଚାଲିଛି, ଆଉ ଟିକେ ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି, କାରଣ ଇଭିନିଂ ହେଇଗଲାଣି, 7ଟା ବାଜିବ, ମୁଁ ରୋଷେଇ କରିବି। ତ ଯାଉଛି, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ନିଦ ଲାଗିଲାଣି ମୋତେ, ଜଲ୍ଦି ଖାଇକି ଶୋଇଯିବାର ଅଛି ଆଜି। ନିଦ ଲାଗୁଛି, ଆଜି ଶୋଇନି ବୋଲି ବହୁତ ଟିକେ ଟାୟାର୍ଡ଼ ଲାଗୁଛି ଭଳିଆ ଲାଗୁଛି। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।